ଆମର ଦେଶର ସୀମାରେ ଯୋଦ୍ଧା ଅଛନ୍ତି ବୋଲି ଆମେ ସୁରକ୍ଷିତ ଅଛୁ ତା ନୁହେଁ। ସାହିତ୍ୟ ଜଗତ ସୁରକ୍ଷିତ ଅଛି, କାରଣ ସାହିତ୍ୟ କ୍ଷେତ୍ରରେ ଏମିତି କିଛି ଯୋଦ୍ଧା ଥାଆନ୍ତି ବୋଲି। ଏ କଥା ସବୁଆଡ଼କୁ ପରିବ୍ୟାପ୍ତ ହେଇପାରିବ, ଡାକ୍ତରୀ କ୍ଷେତ୍ରରେ ହଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ। କିନ୍ତୁ ସାହିତ୍ୟ କ୍ଷେତ୍ରର ଯୋଦ୍ଧାଙ୍କର ବେଶୀ ଭୂମିକା ରହିଛି ଏଇଥିପାଇଁ, କାରଣ ସଂସାରରେ ଯେତେ କୀର୍ତ୍ତି ଅଛି, ଅକ୍ଷର କୀର୍ତ୍ତି ହିଁ ଶ୍ରେଷ୍ଠ କୀର୍ତ୍ତି। ତେଣୁ ଜନସୁଧା ସହିତ ସମ୍ପୃକ୍ତ, ବିଜୟିନୀ ପବ୍ଲିକେସନ ସହିତ ସମ୍ପୃକ୍ତ ମୁଁ ଯେଉଁମାନଙ୍କ ନାଁ ନେଲି, ଦିଲୀପ ବାବୁ, ପ୍ରକାଶ ବାବୁ ଏବଂ ତରୁଣ ବାବୁ, ଏମାନେ ଜଣେ ଜଣେ ଯୋଦ୍ଧା। ଏ ଯୋଦ୍ଧାମାନେ ନଥିଲେ ଆମେ ହୁଏତ ଯେଉଁ କଥା ଆଜି ପାଉଛେ, ଯେଉଁଟିକୁ ଆଲୋଚନା କରୁଛେ, ସମ୍ଭବ ହୁଅନ୍ତା ନାହିଁ। ଡକ୍ଟର ଶତପଥୀ କହିଲେ ଯେ ପତ୍ରିକା ଲେଖକକୁ ତିଆରି କରେ, ତାମାନେ ବାଲ୍ମୀକି ଲେଖକ ନୁହନ୍ତି, ତାଙ୍କ ପତ୍ରିକା ତିଆରି କରିନି। ବ୍ୟାସ ଲେଖକ ନୁହନ୍ତି, ତାଙ୍କ ପତ୍ରିକା ତିଆରି କରିନି। ମୁଁ ସେ କଥା ଆପଣଙ୍କୁ କହିବି। ଦ୍ୱିତୀୟ କଥା, ଦିଲୀପ ବାବୁ କହିଲେ, ସେ ଉଦାହରଣ ଦେଲେ ସଚି ରାଉତରାୟଙ୍କର। କୌଣସି ଲେଖକଙ୍କର ସାହିତ୍ୟ ଭିତରକୁ ଗଲାବେଳେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଯିବା ଉଚିତ ନୁହେଁ, କାରଣ ବ୍ୟକ୍ତିଗତ ଜୀବନ ଭିନ୍ନ କଥା। ଆମେ ଅନେକ ବଡ଼ ବଡ଼ ଲେଖକଙ୍କୁ ଦେଖିଛୁ ଯେଉଁମାନେ କ୍ଲାସିକ ତିଆରି କରିଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନ ଆମ ପାଇଁ ସେତେ ଶ୍ଲାଘ୍ୟ ନୁହେଁ, ଅନେକ ଆଦର୍ଶ ହେଇପାରିନାହାନ୍ତି। ଜ୍ଞାନୀ ଦେବାଶିଷ ତାଙ୍କ ବକ୍ତବ୍ୟରେ ରଚନାତ୍ମକତାର ବିଭିନ୍ନ ଦିଗ ସମ୍ପର୍କରେ କହିଛନ୍ତି ଏବଂ ବିଶେଷ କରି ନାଟକ ଉପରେ ତାଙ୍କର ଦୃଷ୍ଟିପାତ କରିଛନ୍ତି। ଆଜିର ଦିନରେ ଯେତେବେଳେ ସମସ୍ତେ କହୁଛନ୍ତି ବହି ବିକ୍ରି ହଉନି, ପତ୍ରିକା ବିକ୍ରି ହଉନି, ସେତିକି ବେଳେ ଜଣେ ଯୋଦ୍ଧା ବୋଲି ସେଇଥିପାଇଁ ମୁଁ କହିଲି, 25ଟି ବହି ଆଜି ଉନ୍ମୋଚିତ ହଉଛି। 25 ବର୍ଷ ଧରି ଗୋଟେ ପତ୍ରିକା ବାହାରିଛି, ଯିଏ ପ୍ରଥମ ସଂଖ୍ୟାରେ ଉନ୍ମୋଚନ ଇଏ ସେମାନେ କେହି ନାହାନ୍ତି, ମୃତ୍ୟୁଞ୍ଜୟ ବାବୁ ନାହାନ୍ତି, ପଠାଣି ବାବୁ ନାହାନ୍ତି, ରେଖା ମହାନ୍ତି ନାହାନ୍ତି, କିନ୍ତୁ ପତ୍ରିକା ଚାଲିଛି। ଏ ପତ୍ରିକାର ଆରମ୍ଭ କୋଉଠୁ? କାହିଁକି ପତ୍ରିକା ଆରମ୍ଭ ହେଲା? ବାଲ୍ମୀକିଙ୍କ ଯୁଗରେ ତ ପତ୍ରିକା ନଥିଲା, ବ୍ୟାସଙ୍କ ଯୁଗରେ ତ ପତ୍ରିକା ନଥିଲା, ଉପେନ୍ଦ୍ର ଭଞ୍ଜଙ୍କ ଯୁଗରେ ତ ପତ୍ରିକା ନଥିଲା, କବିସୂର୍ଯ୍ୟ ବଳଦେବଙ୍କ ପତ୍ରିକା ନଥିଲା। ଏ ପତ୍ରିକାର ଆରମ୍ଭ କୋଉଠୁ? ଏ ବହି ଆସିଲା କୋଉଠୁ? ସେତେବେଳେ ବହି ବି ନଥିଲା, ଲିଖିତ ପଦ୍ଧତି ବି ନଥିଲା। ତେଣୁ ଆମେ ଗୋଟେ ସମୟ ସ୍ରୋତ ଭିତରେ ଅଛୁ, କିନ୍ତୁ ରଚନାତ୍ମକତା ତା ପଛରେ ତା ଭିତରେ ଚାଲିଛି। ଯେତେବେଳେ ଶବ୍ଦ ନଥିଲା ରଚନାତ୍ମକତା ଥିଲା, ଯେତେବେଳେ ଲେଖା ନଥିଲା ସେତେବେଳେ ବି ରଚନାତ୍ମକତା ଥିଲା। ଯେତେବେଳେ ଲେଖା ଓହ୍ଲେଇଲା କାଠ ପଟାକୁ, ସେତେବେଳେ ବି ସାହିତ୍ୟ ଥିଲା। ତମ୍ବା ପଟାକୁ ଓହ୍ଲେଇଲା, ସାହିତ୍ୟ ଥିଲା। ଭୁର୍ଜପତ୍ରକୁ ଓହ୍ଲେଇଲା, ସାହିତ୍ୟ ଥିଲା। ତାଳପତ୍ରକୁ ଓହ୍ଲେଇଲା, ସାହିତ୍ୟ ଥିଲା। କାଗଜକୁ ଓହ୍ଲେଇଛି, ସାହିତ୍ୟ ଅଛି। ଆଗକୁ କାଗଜ ବି ରହିବ ନାହିଁ, କିନ୍ତୁ ସାହିତ୍ୟ ରହିବ। ଆପଣମାନେ ଆଲଫ୍ରେଡ ଦି ଗ୍ରେଟଙ୍କ କଥା ଶୁଣିଥିବେ। ଆଲଫ୍ରେଡ ଦି ଗ୍ରେଟ, ଆଜି ଆମେ ଗୋଟେ ବହି ବି ଛାପି ପାରୁଛୁ, କିନ୍ତୁ ଯେତେବେଳେ ଆରମ୍ଭ ହେଲା ପ୍ରିଣ୍ଟିଂ ପ୍ରେସ୍, ଯେହେତୁ ତାକୁ ଅକ୍ଷରକୁ ବସେଇବାକୁ ପଡୁଥିଲା, ତାର ଭ୍ୟାଲିଡ ପ୍ରୁଫ ଦେଖିବାକୁ ପଡୁଥିଲା, ଥରେ ଛପେଇଲେ ଆଉ ଥରେ ତାକୁ ଭାଙ୍ଗିଦେଲା ପରେ ସେ ଅକ୍ଷରକୁ ଆଉ ଛାପିବା କଷ୍ଟକର ଥିଲା। ତେଣୁ ଆମର ସେତେବେଳେ ବି ଆରମ୍ଭ ପ୍ରିଣ୍ଟ ଅର୍ଡର ଥିଲା 1100। ମୁଁ ତ ଆଜି ଖବର ପାଇଲି ଗୋଟେ ପତ୍ରିକା ତାର ବାହାରିଛି 100ଟି ସଂଖ୍ୟା। ଜ୍ଞାନପୀଠ ଆୱାର୍ଡ ୱିନର, ତାଙ୍କ ନାଁ ବି କହିବା କିଛି ଅସୁବିଧା ନାହିଁ, ସେ ତାଙ୍କର ଗୋଟିଏ କବିତା ବହି ଜଣେ ତାଙ୍କର ଆମର ବଡ଼ ପ୍ରକାଶକ, ସେ ଲେଖିଦେଇଛନ୍ତି ଯେ 300 ଖଣ୍ଡ ପ୍ରକାଶିତ ବହି। ସମସ୍ତେ କହୁଛନ୍ତି ବହି ବିକ୍ରି ହଉନି, ସମସ୍ତେ କହୁଛନ୍ତି ପତ୍ରିକା ବିକ୍ରି ହଉନି। ତେଣୁ ଏଭଳି ସମୟରେ ଦିଲୀପ ବାବୁ ହୁଅନ୍ତୁ, ପ୍ରକାଶ ବାବୁ ହୁଅନ୍ତୁ, ତପନ ବାବୁ ହୁଅନ୍ତୁ, ଏମାନେ ଯଦି ଲାଗିକିରି ଗୋଟେ ପତ୍ରିକାକୁ ଚଲେଇ ରଖିଛନ୍ତି 25 ବର୍ଷ, ସେ ଯୋଦ୍ଧା ନୁହନ୍ତି ଆଉ କଣ?
ଏ ଯୋଉ ବହି ବାହାରୁଛି, ଆପଣ ଜାଣିଛନ୍ତି ଦି ପ୍ରକାର ବର୍ତ୍ତମାନ। ଯେମିତି ଆଗରୁ ଖାଇବା ପାଇଁ ହେଲେ ସମସ୍ତେ ଆମେ ଘରେ ଖାଉଥିଲେ, ସେମିତି ଲେଖିକି ଆମେ ରଖିଦଉଥିଲେ ବି ଘରେ। କିନ୍ତୁ ପ୍ରକାଶନ ଆରମ୍ଭ ହେଲା ଦିନୁ ଆମକୁ ଯିବାକୁ ପଡୁଥିଲା ପ୍ରକାଶକଙ୍କ ଦୁଆରକୁ। କେତେ ଲୋକଙ୍କର ବହି କେତେଠୁ ଫେରିଛି ତାର କିଛି ଠିକଣା ନାହିଁ। ମୁଁ ଦିଟା ଉଦାହରଣ ଆପଣଙ୍କୁ ଦଉଛି। ଥୋମାସ ହାର୍ଡି ଉପନ୍ୟାସ ପରେ ଉପନ୍ୟାସ ଲେଖି ଚାଲିଲେ, ଯେତେ ପଠେଇଲେ କୋଉଠୁ ବାହାରିଲାନି। ଥୋମାସ ହାର୍ଡି ତାଙ୍କର 19th novel ହଉଛି ଟେସ୍ ଅଫ the ଅନରେଭେଲ୍ଡ। ସେ ବହିଟି ପ୍ରକାଶିତ ହେଲା ପରେ ପାଠକମାନେ ତାକୁ ଏତେ ଭଲ ପାଇଲେ ଯେ ପ୍ରକାଶକମାନେ ଖୋଜିଲେ, ଥୋମାସ ହାର୍ଡି, ତୁମର ଆଉ କଣ ବହି ଅଛି କି? ଯୋଉ ବ୍ୟାକଲଗ ଥିଲା ତାଙ୍କର 18ଟା ବହି, that was the 19th novel, 18ଟା ଯାକ ବହି ପ୍ରକାଶ ପାଇଗଲା। ମୁଲକ ରାଜ ଆନନ୍ଦ, ତାଙ୍କର ବହିର ନାଁ ହଉଛି କୁଲି। କିଏ କିଏ ପଢିଥିବେ ତାକୁ। ସେ କେତେ ପ୍ରକାଶକଙ୍କୁ ପଠେଇଲେ, 20ରୁ ଅଧିକ, କେହି ଛାପିଲେନି। ସେ ଦିନେ ଯାଇଥିଲେ ସାବରମତୀ ଆଶ୍ରମ ବାପୁଙ୍କ ପାଖକୁ, ଆଜି ତାଙ୍କର ଜନ୍ମଦିନ। ସେ କହିଲେ, ବାପୁ, ଗୋଟେ ମୁଁ କୁଲି ଉପରେ ଲେଖିଛି ଉପନ୍ୟାସ, ଏଟା ଛପା ହଉନି, କେହି ଛାପୁନାହାନ୍ତି, ମୁଁ ପଢେ। ତାଙ୍କୁ ତ ଭଲ ଲାଗିଲା ଯେ he recommended the book to an English publisher. ଛପା ହେଇଗଲା ବହି ଇଂଲିଶ, ଇଂଲଣ୍ଡରେ ପୁଣି ଛପା ହେଲା ସେ। ଆମର ତ ଏବେ ବି ଇଂଲଣ୍ଡ କହିଲେ ଆମେ ଭାବୁ କଣ ଗୋଟେ ସ୍ୱର୍ଗ ସିଏ। ତାପରେ ମୁଲକ ରାଜ ଆନନ୍ଦଙ୍କର ଗୋଟିଏ ପରେ ଗୋଟିଏ ବହି ସବୁ ଛପା ଚାଲିଲା। ଅଧିକାଂଶ ପ୍ରକାଶକ ଯୋଉମାନେ ବାଲୁବଜାରରେ ବସୁଛନ୍ତି, କିଏ କହୁଥିଲ ତୁମେ କହୁଥିଲ ବାଲୁବଜାର କଥା ନା ତୁମେ କହୁଥିଲ ବାଲୁବଜାର? ଏଇ ପାଣ୍ଡୁଲିପି ଟିକେ ଧରିଥିବା ଲୋକଟି ଭାବେ ସେ ହଉଛି କନ୍ୟା ପିତା, ଯିଏ ପ୍ରକାଶକ ସେ ଭାବେ ହଉଛି ବର ପିତା। ଇଏ ଆସିଲା ଧରିକିରି କେନ୍ଦ୍ରାପଡ଼ାରୁ ଧରିକି ଆସିଛି କନ୍ୟାଟିକି, ତାର ଖୋଜି କାଣି କନ୍ୟାଟିକି ସେ କହୁଛି ବାହା କରେଇବ, ଛାପିବ। ଏଇ ଦୟା ଦେଖାନ୍ତି ବହୁତ। କିନ୍ତୁ ଆଜିର ଦିନରେ ଯେତେବେଳେ ବହି ବିକ୍ରି ହଉଛି, ସତ କଥା ଏଟା, କାହିଁକି କଥା ମୁଁ କହୁଛି ଜୋର ଦେଇକି, ସମସ୍ତେ ବିଜୟିନୀ ପବ୍ଲିକେସନ ସହିତ ଯୋଡ଼ା। ଦିଲୀପ ବାବୁ ନିଜେ କହିଲେ ଯୋଡ଼ିତ ବୋଲି। ଭାଇନା ବହି ବାହାରିଛି, ବାବାଜୀଙ୍କ ବହି ବି ବାହାରିଛି, ଜ୍ଞାନୀର ବାହାରିଛି, ସେ କିନ୍ତୁ ଯୋଡ଼ା। ମୁଁ ଏକମାତ୍ର ଅତିଥି ଯିଏ ଯୋଡ଼ି ନାହିଁ। ଜନସୁଧାର ଲେଖା ବାହାରିନି କି ବିଜୟିନୀ ପବ୍ଲିକେସନ ବହି କିଛି ଛାପିନି, ତେଣୁ ମୁଁ ହଉଛି ଏକମାତ୍ର ଅତିଥି। ସେଇ ହିସାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆଜି ହଉଛି ପ୍ରକାଶକ, ବହି ଏବଂ ପତ୍ରିକାର ଆଲୋଚନାର ସମୟ। ସେ ସିନା କହିଲେ ବହୁତ ଆଲୋଚନା, କିନ୍ତୁ ଆଜି କେମିତି କହିଥାନ୍ତେ? ଜନସୁଧାର ଜନ୍ମଦିନର 25 ପୂର୍ତ୍ତି ଆସିବ, ଆଉ ଆଲୋଚନା କାହା ଉପରେ ହବ? ବିଜୟିନୀ ପବ୍ଲିକେସନ୍ସର 25 ବର୍ଷ ପୂର୍ତ୍ତି ଆସିବ, ଆଉ କାହା ଉପରେ ଆଲୋଚନା ହବ? ପ୍ରକାଶକ 25 ବର୍ଷ ହେଲା, ସେ ଚିନ୍ତାରେ ଅଛନ୍ତି, ଆଉ କାହାର ଆଲୋଚନା ହବ? ଏ ତିନୋଟିର ଆଲୋଚନା ହବା କଥା। ମୁଁ ଆଲଫ୍ରେଡ ଦି ଗ୍ରେଟ୍ କଥା କହୁଥିଲି ଏଇଥିପାଇଁ, ସେତେବେଳେ ଯେ ଆଲଫ୍ରେଡଙ୍କର ମା ଥିଲେ, ଆଜି ଯାଏଁ ଇଂଲଣ୍ଡରେ ଯେତେ ରାଜା ହେଇଛନ୍ତି ଆପଣ ପଢିବେ ଇତିହାସରେ, Alfred the Great is treated to be the best of all kings. ତାର କାରଣ ହଉଛି ଏଇ ବହି। ସେ ଯେତେ ଅଛି ଧର୍ମସୂକ୍ତ, ଆମେ ଯାହାକୁ କହିବା ନୀତିବାଣୀ, ସେ ତାକୁ ଗୋଟେ କାଠ ପଟାରେ ଲେଖେଇଲେ, ତାଙ୍କ ମା ବିଶପଙ୍କ ଦ୍ୱାରା ଲେଖେଇଲେ ଏବଂ ତାକୁ ଗୋଟିଏ ବହି କଲେ। ଯେହେତୁ ରଜା ଘର, କାଠରେ ଲେଖା ହେଇଥିବ, ସେ ଖୋଦେଇ ହେଇକି ସୁନା ପାଣି ଦିଆ ହେଇଥିବ, ତାକୁ ବନ୍ଧା ହେଇଥିବ, କେତେ ବଡ ହେଇଥିବ। ଏବଂ ସେ ଚାହିଁଲେ, ତାଙ୍କର ତିନି ପୁଅ, ସେ ଚାହିଁଲେ ଯେ ମୋ ପିଲାମାନେ ବହିକି ପଢନ୍ତୁ, ତାହେଲେ ସେମାନେ ଉତ୍ତମ ଶାସକ ହେଇକି ବାହାରିବେ। ବଡ ପୁଅକୁ ଯେତେବେଳେ କୁହାଗଲା, ସେ କହିଲା, ମା, ବହି ପଢିବା କଣ ମୋ କାମ? ମୁଁ ଶାସନ କରିବି, ମୁଁ ଲୋକଙ୍କୁ ଶାସନ କରିବା ମୋ କାମ, ବହି ପଢିବା ମୋ କାମ ନୁହଁ। ବିଶପର କାମ ହେଲା ତାକୁ ପଢିକି ସେ ମତେ କହିବ, ଧର୍ମଯାଜକର କାମ ହେଲା ସେ ମତେ ପଢିକି କହିବ, ମୁଁ ପଢିବି କାହିଁକି? ସେ ଛାଡ଼ିଲା, କହିଲା ମୁଁ ପଢିବି। ଦ୍ୱିତୀୟ ପୁଅକୁ କହିଲେ, ବାବା, ପଢେ ବହିକି, ଏଟାକୁ ପଢେ। ସେ କହିଲେ, ବହି ପଢିବା ପାଇଁ ହେଲେ ମତେ ମା ଅକ୍ଷର ଶିଖିବାକୁ ପଡିବ, ମୁଁ ଖଣ୍ଡା ଚାଳନା ଶିଖିବି ନା ଅକ୍ଷର ଶିଖିବି? ମୁଁ ଖଣ୍ଡା ଚାଳନା ଶିଖିଲେ ରାଜା ହେବି, ଦିଗ୍ବିଜୟ କରିବି କି ସେନାପତି ହେବି, ଆଉ ଅକ୍ଷର ଶିଖିକି କଣ କରିବି?
ସେ ବି ଶିଖିଲା। ସବୁଠୁ ସାନ ଥିଲେ ଆଲଫ୍ରେଡ। ସେ କହିଲେ, ମା, ମତେ ବହୁତ ସୁନା ପାଣି ଦିଆ ହେଇଛି, ଚକଚକିଆ ହେଇଛି, କାଠର ଏଇଟା ଖେଳଣା ଭଳିଆ ବି ହେଇଛି। ସେ କହିଲେ, ମା, ମତେ ଦେ ଏଇଟା, ବହିଟା ଦେ। ନା, ତୁ ଅକ୍ଷର ଶିଖିବୁ ନା? ମୁଁ ଅକ୍ଷର ଶିଖିଲେ ତୁ ମତେ ଦବୁ ନା? ତତେ ଦେବି। ତୁ ଯୋଉଦିନ ଅକ୍ଷର ଶିଖି ପଢିପାରିବୁ ବହିଟାକୁ, ମୁଁ ତତେ ଦେବି। ହଠାତ୍ ଦିନେ 14 ବର୍ଷ ବୟସରେ ଆଲଫ୍ରେଡ କହିଲେ ମାକୁ, ମା, ମତେ ସେ ବହି ଦେ। ପଢିପାରିବୁ? ପଢିଲେ। ସେ ଆଶ୍ଚର୍ଯ୍ୟ ହେଲେ, ପଢିଲୁ କେମିତି? ନା, ତୁମେ ଯୋଉଦିନ ମତେ କହିଲ ଯେ ମୁଁ ପଢିପାରିଲେ ତୁମେ ମତେ ବହିଟାକୁ ଦବୁ, ତୁମେ ଦବ ବୋଲି, ମୁଁ ସେଇଦିନ ବିଶପଙ୍କ ପାଖକୁ ଗଲି, ତାଙ୍କ ପାଖରେ ବସିକି ଅକ୍ଷର ସବୁ ଶିଖିଲି, ଆଜି ମୁଁ ପଢିପାରୁଛି। ସେଥିରେ ଏଡ଼େ ସୁନ୍ଦର କଥା ସବୁ ଥିଲା। ଆଲଫ୍ରେଡ ଦି ଗ୍ରେଟ୍ ତାଙ୍କ ଜୀବନରେ ତାକୁ କାର୍ଯ୍ୟକାରୀ କଲେ। ଆପଣ ପଢିବେ ତାଙ୍କ ସମ୍ପର୍କରେ। ତେଣୁ କାଠ ପଟାରୁ ଆରମ୍ଭ ହେଇଛି ଆମର। ଏପରିକି ଆମର ଯୋଉ ପ୍ରଥମ ବହି ଚାଇନାରେ କୁହାଯାଉଛି କାଠ ପଟାର, ସେ ବହି ବୋଧେ ଡାଇମଣ୍ଡ ସୂତ୍ର, ଆମର ବୌଦ୍ଧ ଧର୍ମର ନୀତିବାଣୀ ତା ଦେହରେ ଥିଲା। ଇଏ 9th century କଥା ବା 8th ସେଞ୍ଚୁରୀର ଶେଷ ଭାଗ, 9th ସେଞ୍ଚୁରୀର ଆରମ୍ଭ ଭାଗର କଥା। କାଠ ପଟା ପରେ ଆମର ଆସିଛି ଭୁର୍ଜପତ୍ର, ଆସିଛି ତାଳପତ୍ର। ତାଳପତ୍ରରେ ବି ପୋଥି ଅଛି, କିଏ ଲେଖୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଅଛି, ଘରେ ଘରେ ପୋଥି ଏବେ ବି ଅଛି। କିନ୍ତୁ ଏବେ ହଉଛି କାଗଜର ସମୟ। କାଗଜ ଆସିଲା କେବେ? କାଗଜ ତ ଖାଲି ବାହାରିଲେ ହବନି। ପ୍ରିଣ୍ଟିଂ ପ୍ରେସ୍ ଆସିଲା କେବେ? ଗୁଟେନବର୍ଗ, ଯୋଉ ଜର୍ମାନ ସେ ଉଦ୍ଭାବକ ଗୁଟେନବର୍ଗ, ଜର୍ମାନୀର ଲୋକ, ସେ ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ କଲେ, ଉଦ୍ଭାବନ କଲେ। ତେଣୁ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଛପା ହେଇନଥିବ। ତେଣୁ 15 ସେଞ୍ଚୁରୀ ଶେଷ ଭାଗରୁ ଆରମ୍ଭ ହେଇଛି ଛପା ବହି। ଏବେ ଇଏ 21st century ବେଳକୁ ବର୍ତ୍ତମାନ ଆମର ରାମ ରାମ ଡାକିଲୁଣି ଯା ବହି ଛପା ହବନି। କିଣ୍ଡଲ, ମୁଁ ଯେତେ ଥର ବାହାରକୁ ଯାଇକି ଦେଖିଛି, ଅଧିକାଂଶ ପିଲାଙ୍କ ହାତରେ, ସ୍କଲାରଙ୍କ ହାତରେ କିଣ୍ଡଲ, ଗୋଟେ ବହି ସେପର ଜିନିଷ, ତା ଦେହରେ ହଜାରେ ବହି ଧରିବ। ଏ କଥା ମୋବାଇଲରେ କିଣ୍ଡଲ, ଏ ଯୋଉ ଡାଉନଲୋଡ କଥା କହୁଥିଲ, ଏ କଥା ବର୍ତ୍ତମାନ if you have the Kindle app in your mobile, you can download thousands of books. ଯେପରିକି ମୁଁ କିଣିକି ଆଣିଲି ଗାନ୍ଧୀଙ୍କର 100 ଭଲ୍ୟୁମ୍ସ, ଦିଟା ଆଲମିରା ପୁରିଛି। ପରେ ଦେଖିଲି ଯେ ଦିଟା ସିଡିରେ ସେ ସବୁ କଥା ରହିଯାଇପାରିବ, ଘରେ କାହିଁ ରଖିବି ତାକୁ ଆଣିକି? ବହିର ସମୟ ସରିଯାଉଛି ଦିଲୀପ ବାବୁ। Books are going away, କିନ୍ତୁ ବୁକ୍ର ଫର୍ମାଟ ବଦଳିଯିବ। ବୁକ୍ ରହିବ ଯେମିତି ଥିଲା କାଠ ପଟାରେ, ଯେମିତି ଥିଲା ଏଥିରେ, ସେ ଡିଜିଟାଲ ଫର୍ମକୁ ଆସିବାକୁ ବାଧ୍ୟ। ଆପଣ ଯଦି ଜଣେ ଭଲ ପବ୍ଲିସର ଏବଂ ପତ୍ରିକାର ପବ୍ଲିସର ମଧ୍ୟ, ମୁଁ ଆପଣଙ୍କୁ କହିବି, ସେ ଟେକ୍ନୋଲୋଜି ଭିତରକୁ ଆପଣଙ୍କୁ ଆସିବେ, ସମୟ ବଦଳିବ। ମନ ଦୁଃଖ କରୁଥିଲେ ଆମର ଦିଲୀପ ବାବୁ ଯେ ସିଏ ସେତେବେଳର କଇଁ ଫୁଲ କଥା, ସେତେବେଳର ମୂଷାଘାତ କଥା ରହିବନି। କୋଉଟା ଅଛି ତୁମର? ତୁମେ ତ ଆଜି ପିନ୍ଧିଛ ପ୍ୟାଣ୍ଟ ସାର୍ଟ। କିଏ ମନା କଲା ତୁମକୁ ଲୁଗା ପଞ୍ଜାବୀ ପିନ୍ଧିବାକୁ? କିଏ ବଦଳେଇ ଦେଲା ତୁମକୁ? କିଏ ନେଇଗଲା ତୁମକୁ କଟକ ପାଖକୁ? କିଏ ତମ ଘରକୁ ମାଟି ହାଣ୍ଡି ନେଇଗଲା, ଡେକ୍ଚି ବସେଇଛ ଘରେ? କିଏ କଲା କଥା? କିଏ ବସେଇছে ପ୍ଲାଷ୍ଟିକ ଚେୟାର? ସମୟ ବିରୁଦ୍ଧରେ ଯାଇକି କଣ କରିବ ତୁମେ? ମୋଟେ ଖୋଜନି ସେ କଥା। ସାହିତ୍ୟର ଅସଲ ମଞ୍ଜକୁ ଯିବାକୁ ପଡିବ। ଅସଲ ସାହିତ୍ୟ ସେଇ ଲେଖିଥିଲେ ତ ସଚିବ ଗୀତ ଯେ ମୋର ଚିତା ଜଳିବ ଚାନ୍ଦ ଗାଁରେ, କାହିଁ କଟକରେ କରିଥିଲେ? କି କାହିଁ କବି ସେ, କି ସାହିତ୍ୟିକ ଯେ ନିଜ ଜୀବନରେ ନିଜ ନୀତିକି କାର୍ଯ୍ୟକାରୀ କରିପାରିଲାନି? ସାହିତ୍ୟିକ କିଏ ସେ? ସେଇ ମଣିଷ ହଉଛି ଅସଲ ସାହିତ୍ୟିକ, ଯାହା ଲେଖେ ସେମିତି ବଞ୍ଚେ। ଆଜି ଯଦି ସମାଜରେ ସବୁଠାରୁ କିଛି ଅସୁବିଧା ହେଇଥାଏ ସାହିତ୍ୟର, ଆମେ କହୁ ପ୍ରକାରେ, ଲେଖୁ ପ୍ରକାରେ, ଅସଲ ସାହିତ୍ୟିକ ସିଏ ଯିଏ ଯେମିତି ଯାହା ଲେଖେ ସେଇ ଅନୁସାରେ ବଞ୍ଚେ। ସାଧାରଣ କଥା ଆପଣଙ୍କୁ କହୁଛି, ଗାନ୍ଧିଜୀ ଏ କଥାଟି ଗୋଟିଏ ଧାଡ଼ିରେ କହି ଯାଇଛନ୍ତି। ଅସଲ ସାହିତ୍ୟର କାମଟା କଣ? ପ୍ରତ୍ୟେକ ମଣିଷ ଭିତରେ ଭଲ ଅଛି, ମନ୍ଦ ଅଛି। ଅସଲ ସାହିତ୍ୟ ହଉଛି ସେଇ, ଆପଣ ଦୁଃଖରେ ଅଛନ୍ତି, ଆପଣ ସେ ଦୁଃଖ ହରଣ କରିଦବ। ଧାଡ଼ିରେ ଗୋଟେ ଗପ ପଢିଦେଲେ ପ୍ରକାଶ ପରିଡ଼ା କେତେ ଦୁଃଖ, କେତେ ନିର୍ଯାତନା ଭିତରେ ସେ ଉତୁରିକିରି ପୁଣି ମଣିଷ ହେଇଛି, ପୁଣି ସଂସାର କରିଛି। ଆପଣ ଭିତରେ ଗୋଟେ ନୂଆ ସ୍ୱାଦ ଆସିବ, ନୂଆ ସ୍ପନ୍ଦନ ଆସିବ, ଆପଣ ଗୋଟେ ନୂଆ ଏଲିଭେସନ ପାଇବେ, ନୂଆ ଉତ୍ତରଣ ପାଇବେ ନିଜ ଭିତରେ। ସିଏ ହଉଛି ଅସଲ ସାହିତ୍ୟ। ଯେଉଁ ସାହିତ୍ୟ ଆଶା ଦିଏ ନା, ଯୋଉ ସାହିତ୍ୟ ଆଲୋକ ଦିଏ ନା, ଯୋଉ ସାହିତ୍ୟ ନିରାଶା ଭିତରେ, ଅନ୍ଧକାର ଭିତରେ ଫୁଲ ଫୁଟେଇ ପାରେ ନା, ସେ କି ସାହିତ୍ୟ? ଆପଣ ଯଦି ନେଇ ପୁଣି ତାରି ଭିତରକୁ ନେଇଗଲା, ଯେଉଁ ସାହିତ୍ୟ ସାମୂହିକ କରେ ନା, ପୁଣି ଆପଣଙ୍କୁ ଭିତରକୁ ଭିତରକୁ ଭିତରକୁ, କତ ଦୁଃଖ, କାହାର ଦୁଃଖ ନାହିଁ, ଏଠି ଯେତେ ବାବା କାହାର ଦୁଃଖ ନାହିଁ। ସାହିତ୍ୟର କାମ କଣ? ମୋ ଦୁଃଖକୁ ଫୁରେଇବା, ମୋ ଦୁଃଖକୁ ଖଣ୍ଡିଆ କରିବା, ଦୁଃଖକୁ ମୋର ଅପନୋଦନ କରିବା, ଦୁଃଖରେ ମୋର ମଲମ ମାରିଦେବା ହଉଛି ସାହିତ୍ୟର ଅସଲ କାମ। ସେଇଥିପାଇଁ ଗାନ୍ଧୀ କହିଲେ, "A poet is one who can call forth a good latent in the human race." ଆଜି ଗାନ୍ଧୀଙ୍କ କଥା ପଢିଥିଲେ ମନେ ପଡୁଛି ମୋର ତାଙ୍କ କଥା। ସେ The Magic Spell of a Book ରେ କଥା ଲେଖିଛନ୍ତି। ତେଣୁ ଅସଲ ସାହିତ୍ୟ ହଉଛି ସେଇ, ଦିଲ୍ଲୀପ ବାବୁ ଉଠିଗଲେ, ଅସଲ ସାହିତ୍ୟ ହଉଛି ସେଇ କଥାକୁ ଆମେ ରଖିବା ମନ ଭିତରେ ଯେ ଯୋଉ ସାହିତ୍ୟ ଆମେ ଆଜିକାଲି ପଢୁଛୁ କଣ, କୋଉ ସାହିତ୍ୟ ଲେଖୁଛୁ? ମୋ ମନ ଭିତରକୁ ଯାହା ଆସିଲା ମୁଁ ତାକୁ ଦେଲି। କାରଣ ବର୍ତ୍ତମାନ ବ୍ୟକ୍ତି ଅଛି ସାହିତ୍ୟର କେନ୍ଦ୍ରରେ, ସମୂହ ନାହିଁ କେନ୍ଦ୍ରରେ। ମୁଁ ଲେଖିଲା ବେଳେ ଜାଣିବା ଉଚିତ ଯେ ମୁଁ କାହିଁକି ଲେଖୁଛି, କାହା ପାଇଁ ଲେଖୁଛି, ନିଜ ପାଇଁ ମୁଁ ଲେଖୁନି। ଏବେ ଗୋଟେ ନୂଆ କଥା ଉଠିଛି, ଆପେ ବଞ୍ଚିଲେ ବାପର ନାଁ। ଆପେ ବଞ୍ଚିଲେ ବାପର ନାଁ କଣ? ସମାଜଟା ଅଛି ବୋଲି ମୁଁ ଅଛି, ରାଷ୍ଟ୍ରଟା ଅଛି ବୋଲି ପେନସନ ପାଉଛି, ମୋର ସାଙ୍ଗମାନେ ଅଛନ୍ତି ମୋ ସାଥିରେ ଆସିଲେ ମୁଁ ଆସିଲି, ଏକୁଟିଆ ଗଲେ ହୁଏତ ଆସନ୍ତିନି। ଆପେ ବଞ୍ଚିଲେ ବାପର ନାଁ କଣ? ଇଏ ଗୋଟେ ଶିଖେଇଛନ୍ତି ୱେଷ୍ଟର୍ଣ୍ଣ ଲୋକ। ଆମେ ସମୂହ ପାଇଁ ବଞ୍ଚୁ, ସମସ୍ତଙ୍କ ପାଇଁ ବଞ୍ଚୁ। ସାହିତ୍ୟର କାମ ହେଲା ମଣିଷକୁ, ଏକଲା ମଣିଷକୁ ସାମୂହିକ କରିବ। କବିତାରେ ହଉ, ଗଳ୍ପରେ ହଉ, ସବୁଥିରେ ଯଦି ସେ ସାମୂହିକ କରୁନାହିଁ, ଆପଣଙ୍କ ଭିତରେ ବିଷମଞ୍ଜି ବୁଣୁଛି, ଆପଣଙ୍କ ଭିତରେ ବିଭେଦତା ବୁଣୁଛି, ଆପଣଙ୍କ ଭିତରେ ଛୁଆଛୁଆ ଭେଦ ଆଣୁଛି, ଆପଣଙ୍କୁ ମନକୁ ମାରି ଦଉଛି, ତାହେଲେ ସେ ସାହିତ୍ୟ ନୁହେଁ, ସେ ପ୍ରୋପାଗାଣ୍ଡା। ସେଇଥିପାଇଁ କମ୍ୟୁନିଟି ଲିଟରେଚର ପଛକୁ ପଳେଇଲା। କୌଣସି ପ୍ରକାରର ବିଜ୍ଞାପନ, ପ୍ରୋପାଗାଣ୍ଡା ସାହିତ୍ୟ ହୁଏ ନା। ପତ୍ରିକା କଥାକୁ ଆପଣମାନଙ୍କୁ କହିବି, ପତ୍ରିକା କାହିଁକି ଆରମ୍ଭ ହେଲା? ପତ୍ରିକା ଏଇ 18 ସେଞ୍ଚୁରୀ କଥା, ବେଶୀ ଦିନର ନୁହେଁ। କାହିଁ କୋଉ କାଳ 5000 ବର୍ଷ ପୂର୍ବରୁ ବାଲ୍ମୀକି ଲେଖିଛନ୍ତି ରାମାୟଣ। ଆଜି ଯାଏଁ ବି କୂଜନ୍ତଂ ରାମ ରାମେତି ମଧୁର ମଧୁରାକ୍ଷରମ ଆରୁହ୍ୟ କବିତା ଶାଖାಂ ବନ୍ଦେ ବାଲ୍ମୀକି କୋକିଳମ। ବାଲ୍ମୀକି ନିଜେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ରାମାୟଣ ଥିବ, ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସଜିତଶ୍ଚ ମହୀତଳେ ତାବତ୍ ରାମାୟଣ କଥା ଲୋକେଷୁ ପ୍ରଚରିଷ୍ୟତି। କାହିଁକି ସେ କଥା? ରାମାୟଣ କଣ ଅଛି? ସାମାଜିକ ଜୀବନର କଥା ଅଛି, ସାମୂହିକ ଜୀବନର କଥା ଅଛି। ଆମେ ସେଇଥିପାଇଁ ଏବେ ଆଦର୍ଶ ସ୍ୱାମୀ ସ୍ତ୍ରୀ କହିଲେ ରାମ ସୀତା କଥା କହୁଛୁ, ଭାଇ ଭାଇ କହିଲେ ରାମ ଲକ୍ଷ୍ମଣ କଥା କହୁଛୁ। ଇଏ ହଉଛି। ଆଉ ମୁଁ କଣ ଲେଖିଦେବି? ଜ୍ଞାନୀର ମନ କଣ ଆସିଲା ଗୋଟେ, ଦିଲ୍ଲୀ ବାବୁର କଣ ମନକୁ ଆସିଲା ଗୋଟେ, ସେ ଯାଉଥିଲା ଏଠି ସମୁଦ୍ର କୂଳରେ, ତୁମେ ଥିଲ ରାସ୍ତାରେ, ମୁଁ ତମକୁ ଦେଖିଲି, ତମକୁ ଦେଖୁନ, ଦେଖୁଛ କାହିଁ ଗୁଡା ଛାପିବି ମୁଁ କାହିଁକି? ଏବେ ଗୋଟେ ସଭାକୁ ଯାଇଥିଲି ମୁଁ, ସେ ଜଣେ କହିଲେ ଏତେ ବହି ଛପା ହଉଛି, କାହିଁକି କିଣିବି? ମତେ ଟିକେ କହିଲେ କାହିଁକି କିଣା ହବ? ଯୋଉ ବହି ମତେ କିଛି ଦବନି, ମୁଁ ନେବି କାହିଁକି, ତାକୁ କିଣିବି କାହିଁକି? ତ ତମ ଖୁସି ପାଇଁ ତମେ ଧରାଯାଉ ଗୋଟେ ସାର୍ଟ କଲ, ତମକୁ ଖୁସି ଲାଗିଲା, ନାଲି ନେଳିର କଲ, ମୁଁ ଏଇଟା କାହିଁକି ପିନ୍ଧିବି? ବୁଝିବା ଦରକାର ଯେ ଯୋଉ ସାହିତ୍ୟ ସୃଷ୍ଟି ହଉଛି ତା ଭିତରେ ଦିଟା କଥା, ସତ୍ୟଶୀଳତା କେତେ, ସାମୂହିକତା କେତେ। ଯଦି ସେ ସମୂହ ପ୍ରେରିତ ନୁହେଁ, ତାହେଲେ ସାହିତ୍ୟ ପଦବାଚ୍ୟ ହବ ନାହିଁ। ଏବଂ ସତ୍ୟଶୀଳତା ଯଦି ନାହିଁ, ଅନେକ ଧାରକାର ଅନୁଭବ ଲେଖିଛନ୍ତି ଲୋକ। ପ୍ୟାରିସ ଯେ ଦେଖିନାହାନ୍ତି, ଉପନ୍ୟାସରେ ଲେଖିଲେ ପ୍ୟାରିସ କାନ୍ଥରେ ବୋମା ମାଡ଼ର ଦାଗ, ତମେ ଯାଇଥିଲ? ବିଭୂତି ଉପନ୍ୟାସର ପ୍ରଥମ ଧାଡ଼ି। ମୁଁ ଖରାପ ଭାବିବେନି, ମୁଁ ନାଁ କହୁଛି, ସାପୁଣି ମୁଁ କହିଲି କଥା ଯେ ଫ୍ରିଜ ଫିଟେଇ ସେ ଦିଲ୍ଲୀପ ବାବୁ ହ୍ୱିସ୍କି ବୋତଲଟାକୁ ଆଣି ଢକ ଢକ କରି ପିଇଗଲେ। ତୁମେ ତ ଜୀବନରେ ଦିନ ପିଇନ। ଆରେ ହ୍ୱିସ୍କି ବୋତଲ ରହେନି ସାର୍ ଫ୍ରିଜରେ, ବିୟର ବୋତଲ ରହେ। ତୁମେ ଯୋଉ କଥା ଜାଣିନ କହୁଛ କାହିଁକି? ସାହିତ୍ୟର ବଡ କଥା ହେଲା ସତ୍ୟଶୀଳତା, ଯୋଉ ଅନୁଭବ ମନ ଭିତରେ ଆସିଛି ତାକୁ ଆପଣ ଯଦି ଲେଖିବେ, ସେ ଥରେ ଦେବ ଗଛ ଲତା ବି ହସି କାନ୍ଦିବେ। ତେଣୁ ପତ୍ରିକା ଆରମ୍ଭ ହେଇଛି, ମୁଁ ତାର କାରଣଟା କହୁଛି। ପତ୍ରିକା ଆମର ନୁହେଁ, ପତ୍ରିକା ୱେଷ୍ଟରୁ ଆସିଛି। ଯେତେବେଳେ ଆସିଲା ଶିଳ୍ପ ବିପ୍ଳବ, ବହୁତ କଥା ତିଆରି ହେଲା। ଆଗରୁ ହାତରୁ କଲେ ଯେତିକି କରୁଥିଲେ, ଆମେ ଗୋଟେ ଶାଢୀ କରୁଥିଲେ କି ଗୋଟେ କଣ ବୁଣୁଥିଲେ କି ଗୋଟେ କଣ ଆର୍ଟିଫ୍ୟାକ୍ଟ ତିଆରି କରୁଥିଲେ, ମେସିନ୍ କଲା ବେଳେ ଗଦା ଗଦା ତିଆରି କଲା। ସେ ତିଆରି ଜିନିଷ ହବ କଣ? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ତିଆରି କଲା ଗଦା ଗଦା ଜିନିଷ। ଗଦା ଗଦା ଜିନିଷ କରିବା ମାନେ ସେ ବଜାର ଆବଶ୍ୟକ କଲା। ବଜାର ଆବଶ୍ୟକ କଲା ମାନେ ସେ କଲୋନୀ ଖୋଜିଲେ। ସେଇଥିପାଇଁ ୟୁରୋପିଆନ ଲୋକମାନେ ସବୁବେଳେ କଲୋନୀ। ଆମେ କୋଉଠି ଯାଇ କଲୋନୀ କରିବୁ? ଉପନିବେଶ ଖୋଜି ସ୍ପାନିଶ ଲୋକ, ଇଂଲିଶ ଲୋକ, ଜର୍ମାନୀ ଲୋକ, ଏମାନେ ସମସ୍ତେ ଆସିଛନ୍ତି ବଜାର ଖୋଜି। ଆମେ ବିକିବୁ ଜିନିଷ, ଲାଭବାନ ହବୁ ଏବଂ ଏମାନଙ୍କର ଯାହା ମୂଲ୍ୟବାନ ଜିନିଷ ଥିବ ତାକୁ ନବୁ ଏବଂ ସେଇ କ୍ରମରେ ମାଡ଼ି ବସି ତାକୁ ଶାସନ କରିବୁ। କାରଣ ଭିକାରୀ ଗୁଡାକ ସବୁ।
ଇଂଲଣ୍ଡ ଯେତେବେଳେ ଆସିଥିଲା ଭାରତବର୍ଷକୁ, କେବଳ ବେଙ୍ଗଲର ଯେତିକି ଥିଲା ଆୟ, ସାରା ଇଂଲଣ୍ଡର ସେତିକି ନଥିଲା। ଆଉ ଭାରତବର୍ଷ କଥା ଛାଡ଼ି ଦିଅନ୍ତୁ। ତେଣୁ ଏଇ ଯୋଉ ଜିନିଷ ତିଆରି ହେଲା, କେମିତି ଜାଣିବେ? ମୁଁ ଲୁଗା ବୁଣୁଛି, ସୁଦର୍ଶନ ପଟ୍ଟନାୟକ କେମିତି ଜାଣିବେ? ତରୁଣ ସାହୁ କେମିତି ଜାଣିବେ? ଜାଣିବା ଦରକାର। ତେଣୁ କଣ କରିବୁ? ବିଜ୍ଞାପନ ଦରକାର। ଆପଣ ଜାଣିଛନ୍ତି, ପ୍ରଥମେ ଖବରକାଗଜ ଆରମ୍ଭ ହେଲା ବିଜ୍ଞାପନ। ବିଜ୍ଞାପନ କଣ ଖାଲି ଆପଣ ପଢିବେ? ତେଣୁ ତାରି ଦେହରେ ଛୋଟିଆ ଗପଟି, that is how short story came into being. ଛୋଟିଆ କବିତାଟି, କାବ୍ୟ ଲେଖିଲେ ହବନି ସେଥିରେ, କାବ୍ୟକୁ ଜନସୁଧା ସ୍ଥାନ ଦେଇପାରିବନି, କବିତା ଟିକେ ଦବ, କାରଣ କାବ୍ୟ ତ ପଢିବ ଗୋଟେ ରାମାୟଣ ଛାପିବେ। ତେଣୁ ପତ୍ରିକା ତିଆରି ହେଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ ଆଖି ଆଗରେ ରଖିକିରି, କମ୍ପିଟିଟିଭ ଆଖି ଆଗରେ ରଖିକିରି, ଏବଂ ସେଇ ଅନୁସାରେ ଫର୍ମାଟ ବଦଳିଗଲା। ଏଇଠି ମୁଁ କହିବାକୁ ଚାହେଁ, ଆମର ସାହିତ୍ୟ ସୃଷ୍ଟି ହେଇଥିଲା ଭାରତବର୍ଷରେ ମୂଲ୍ୟବୋଧକୁ ନେଇ। ସେଥିପାଇଁ ଯେବେ ପଞ୍ଚତନ୍ତ୍ର ଲେଖା ଆରମ୍ଭ ହେଲା, ବିଷ୍ଣୁ ଶର୍ମା ପ୍ରଥମେ ଲେଖିଛନ୍ତି ସେଥିରେ, କାବ୍ୟଶାସ୍ତ୍ର ବିନୋଦନ କାଳಂ ଗଚ୍ଛତି ଧୀମତା ବ୍ୟସନେବ ତୁ ମୂର୍ଖାଣାଂ ନିଦ୍ରାୟା କଳହନ୍ୟବା। ଯେ ଯିଏ ପ୍ରକୃତ ମଣିଷ, ମତିମାନ ମଣିଷ, ସେ କାବ୍ୟଶାସ୍ତ୍ର ଆଲୋଚନା କରି, କାରଣ ମୂଲ୍ୟବୋଧ ପୁରା ହେଇଥିଲା। ପାଶ୍ଚାତ୍ୟ ଜଗତରେ ଯେତେ କାହାଣୀ, ଯେତେ ଉପନ୍ୟାସ ଯାହା ଲେଖା ହେଇଛି, ସବୁ ସଂଘର୍ଷ, ଜୀବନ ସଂଘର୍ଷର କାହାଣୀ, ଆମର ଜୀବନ ମୂଲ୍ୟବୋଧର କାହାଣୀ। ଆପଣ ଫିଟେଇ ଦିଅନ୍ତୁ ମହାଭାରତ, ଫିଟେଇ ଦିଅନ୍ତୁ ଭାଗବତ, ଫିଟେଇ ଦିଅନ୍ତୁ ଗୀତା, ଫିଟେଇ ଦିଅନ୍ତୁ ଯେକୌଣସି ନୈଷଧ କାବ୍ୟ, ଯାହା ଫିଟେଇ ଦିଅନ୍ତୁ, ସବୁଥିରେ ଗୋଟେ ଜୀବନ ମୂଲ୍ୟବୋଧର କଥା ଅଛି। ଆପଣ ପ୍ରତ୍ୟେକ କବିତାକୁ, କାବ୍ୟକୁ ପଢିବେ, ତା ଭିତରେ ଜୀବନ ମୂଲ୍ୟବୋଧର ପାଇବେ। ତାଙ୍କର ସେଠି ପାଇବେ ଜୀବନ ସଂଘର୍ଷର କଥା। ଆମେ ତାଙ୍କୁ ଧନ୍ୟ କରିଛୁ, କାଫକା ଲେଖିଦେଲେ ମେଟାମରଫୋସିସ୍, ଏଠି କଣ ମେଟାମରଫୋସିସ୍ ହଉଛି, ତାକୁ ଏମାନେ ସବୁ ଧରି ଆସିଲେ ଭାରତବର୍ଷ। ଆମର ଯୋଉ ମୂଲ୍ୟବୋଧର କଥା ସେ ରହିଲା ନାହିଁ। ଯଦି ଆଜି ଅଛି ବିଜୟିନୀ ପବ୍ଲିକେସନ୍ସର ଜନସୁଧା, ମୁଁ ନିଶ୍ଚିତ, ମୁଁ ତ ପଢିନି, ନିଶ୍ଚିତ ଭାବରେ ତା ଭିତରେ ସେ ଜୀବନର ମୂଲ୍ୟବୋଧକୁ ଦେଇଥିବେ ସେ ପ୍ରଶ୍ରୟ। ମୁଁ ଖୁସି ହେଲି ସେ ପତ୍ରିକାକୁ ଖୋଲିକିରି। ବହୁତ ପତ୍ରିକା ଆସୁଛି, ସେ ପତ୍ରିକା ସବୁ ସିନେମା ପତ୍ରିକା ଭଳିଆ, ସାହିତ୍ୟ ପତ୍ରିକା ପରା ସେଟା। ମୋ ଗପଟା ଭଲ ହେଇଛି କି ନାହିଁ ସେଟା ଇମ୍ପୋର୍ଟାଣ୍ଟ। ତରୁଣ ସାହୁ ସେଟା ଦେଖିଛି, ତାଙ୍କ ମୁହଁକୁ ଦେଖି କଣ କରିବୁ? ତାଙ୍କ ମୁହଁରେ ଗୋଟେ ଏଡ଼େ ବଡ଼ ଫଟୋ, କବିତାଟି ଏତିକି। ଇଏ କି ପାଲା ଚାଲିଛି ଏଥିରେ ପତ୍ରିକାରେ? ପତ୍ରିକା ହଉଛି ଲେଖା ପାଇଁ, ଲେଖାର ଷ୍ଟାଣ୍ଡାର୍ଡକୁ ନେଇକି ପତ୍ରିକା। ଏବେ ହେଇଛି କେତେ ରଙ୍ଗ ତା ଦେହରେ ଲାଗିଛି, କେତେ ଚିକଣିଆ ଦର୍ପଣିଆ କାଗଜ ଲାଗିଛି ତା ଦେହରେ, କୋଉ ସଂସ୍ଥା ତାକୁ ଛାପିଛି, ସେ କେତେ ସମାଜରେ ଚିହ୍ନା ଲୋକ। ମୁଁ ଭାବୁଛି ଯେମିତି ଯଦି ରମାକାନ୍ତ ରଥ ଗୋଟେ ପତ୍ରିକା ଛାପିଲେ ସବୁ ଆରେ ବଢିଆ କବିତା ହେଇଥିବ, କାହିଁ ବଢିଆ କାହିଁ ମୁଁ ସାଙ୍ଗେ ସାଙ୍ଗେ କବିତାର ଚରିତ୍ର, ଇଏ ପତ୍ରିକାର ଚରିତ୍ରକୁ ବଦଳେଇ ଦେଲେ। ଆପଣମାନେ ଆପଣ ବଦଳେଇ ନାହାନ୍ତି, ସେଥିପାଇଁ ଧନ୍ୟବାଦ। ଜନସୁଧା ପତ୍ରିକା ପତ୍ରିକାର ମାନ୍ୟତାକୁ ରଖିଛି, ସେ ଦର୍ପଣିଆ କାଗଜକୁ ଯାଇନି। କଣ ନା ଆର୍ଟ ପେପର, ଆର୍ଟ ପେପର କାହିଁକି ହବ ପତ୍ରିକା? ସିନେମା ହେଇପାରେ, କାରଣ ସିନେମା is for advertisement, ସାହିତ୍ୟ ପତ୍ରିକା ଆଡଭର୍ଟାଇଜମେଣ୍ଟ ନୁହେଁ। ବାକି ହଉଛି ବହିର କଥା। 25 ବର୍ଷରେ 25ଟା ବହି। ଆପଣମାନେ ଜାଣିଛନ୍ତି 25 ବର୍ଷ କାହିଁକି ରଜତ ଜୟନ୍ତୀ କହୁଛନ୍ତି? ଆମର ଏଟା ନୁହେଁ, ଆମେ ସେ ଜାଣିଛୁ। ତାଙ୍କର ତ ଏକରୁ ଆରମ୍ଭ ହୁଏ, ଏକରୁ ଆରମ୍ଭ କରନ୍ତି, ସେଟା 70 ଯାଏ। 70 ପରେ ଆଉ ଜୟନ୍ତୀ ନାହିଁ। ଏ ଯୋଉ 75ରେ ପ୍ଲାଟିନମ ଜୟନ୍ତୀ କହୁଛନ୍ତି, ସେଟା ଆମେରିକା ବାଲା କହୁଛନ୍ତି, ଇଂଲଣ୍ଡ ବାଲା ନୁହଁ। ତେଣୁ ରାଣୀଙ୍କର ହଉଛି 2022ରେ ତାଙ୍କ ମରିଗଲେଣି ଏଲିଜାବେଥ ଟୁ, 52ରେ ସେ ଡାୟଗ୍ନୋସିସ୍ ନେଇଥିଲେ, 70 ବର୍ଷ ପ୍ଲାଟିନମ କରିଥିଲେ। ପ୍ରତ୍ୟେକର ଅଛି। ପ୍ରଥମ ହଉଛି ଆମର ପେପର ଜୁବଲି, ତାପରେ କଟନ ଜୁବଲି, ତାପରେ ଲେଦର ଜୁବଲି, ଦେଇକି 10ରେ ହଉଛି ଆଲୁମିନିୟମ ଜୁବଲି, 25ରେ ସିଲଭର ଜୁବଲି, 50ରେ ଡାଇମଣ୍ଡ ଗୋଲ୍ଡେନ ଜୁବଲି, 60ରେ ହଉଛି ଡାଇମଣ୍ଡ ଜୁବଲି, 65ରେ ସାଫାୟାର ଜୁବଲି, 70ରେ ପ୍ଲାଟିନମ ଜୁବଲି ସରିଗଲା। କାହିଁକି 80ର ଜୁବଲି କିଛି ଅଛି କି ଶୁଣିଛନ୍ତି ଆପଣ? ତମେ ଶୁଣିଛନ୍ତି ୱେଷ୍ଟ ବାବୁ? 80 ବର୍ଷ ପୁରିଗଲା ପରେ କୋଉ ଜୁବଲି ହଉଛି ମତେ ଟିକେ କୁହନ୍ତୁ। ଆମେ ସେଇଠୁ ଆଣିଛୁ ଧାର କରିକି। ମୁଁ ସେଇଥିପାଇଁ କହିଲି, ଆରେ କରୁନ ତୁମେ ନିଜର କିଛି କୋହିନୂର ଜୁବଲି କହୁନ ତ। ସିଏ କରିଥିଲେ, ସେତିକିରେ ସରିଗଲା। ତାପରେ 100 ସେଞ୍ଚୁରୀ। ଏଟା କାହିଁକି ହଉଥିଲା ଜାଣିଛନ୍ତି? କାରଣ 70 ବର୍ଷ ପରେ କେହି ଆଉ ବଞ୍ଚନ୍ତିନି। ସେଥିପାଇଁ କୁହାହେଇଛି ଇଂଲିଶରେ, if you live a moment of life after 70, it is a life of disgrace. କାରଣ କାନକୁ ଶୁଭୁନଥିବ, ଆଖିକି ଦିଶୁନଥିବ, ଖାଦ୍ୟ ହଜମ ହଉନଥିବ, ବଞ୍ଚିକି ଲାଭ କଣ? ତେଣୁ ଜୁବଲି ଫୁବଲି କିଛି ଆଉ ହୁଏନା। କିନ୍ତୁ 25 ବର୍ଷରେ ଗୋଟେ ପତ୍ରିକା 25 ବର୍ଷ ଏଭଳି ସ୍ଥିତିରେ ଅଛି। ମୁଁ ସେଇଥିପାଇଁ କହିଲି ଯୋଦ୍ଧା, ମୋତେ କାପାସିଟି ଥାନ୍ତୁ, ଆମକୁ ମେଡାଲ ଦିଅନ୍ତୁ ଯେ 25 ବର୍ଷ ଧରି ଯୋଉ ସଂସ୍ଥା ସେଥିରେ ଲାଭ ହଉନି। କାରଣ ଦି ପ୍ରକାର ପଜିସନ ମୁଁ କହୁଥିଲି।
ଗୋଟିଏ ପବ୍ଲିସର ଯେମିତି ଆମର ସାହୁକାର ଥାନ୍ତି, ଦୋକାନ ଖୋଲିଥାନ୍ତି ଗାଁ ଗହଳିରେ, ତାଙ୍କ ଦୋକାନକୁ ଗଲେ ସବୁ ମିଳିବ। ସେ ହେଲେ ଦୋକାନୀ, ପ୍ରପର ଦୋକାନୀ, ଯେମିତି ପ୍ରପର ପବ୍ଲିସର। ସେ କେବଳ ବହି ଛାପିବେ, ଡେରି କରନ୍ତୁ ପଛେ, ଯାହା କରନ୍ତୁ, ଆପଣ ତା ଦ୍ୱାରକୁ ଯାଆନ୍ତୁ। ମୁଁ କହିଲି ଦିଲୀପ ମୋର ବହି ଛାପି ସେ କହିଲେ, ଆଜ୍ଞା ବହୁତ ବହି ଅଛି, ଆପଣ ପଛେ ଆସନ୍ତୁ। ସେ ପବ୍ଲିସର। ଆଉ ଜଣେ ପବ୍ଲିସର ଅଛନ୍ତି, ତାଙ୍କୁ ଇଂରାଜୀରେ କହନ୍ତି ଭ୍ୟାନିଟି ପବ୍ଲିସର। ଇଂଲିଶ ଅଧ୍ୟାପକ ଯାହା ଜାଣିଥିବେ। ପଇସା ଦିଅ, ବହି ଛପାଅ, ଧର ମାଲ ନିଅ, ମୋ ଲାଭଟା ମତେ ଦେଇଦିଅ। ମତେ ଆପଣ ଧରିକି ଆସିଲେ କବିତା, ଏଇ ଆପଣଙ୍କର ମନ ଇଚ୍ଛା ହଉଛି କବିତା ବହି ଛପେଇ, ମୁଁ ହିସାବ କରିଦେଲି, ବହିର ଖର୍ଚ୍ଚ ହବ 15,000, ମୋର ଯିବା ଆସିବା 5,000, ଲାଭ ଦରକାର 10,000, 15 5 20, 20 10 30, 30 ପକା ବହି ନେଇଯା, କବିତା 10ଟା ଦେଇଦେବି ଛାପିକିରି ବାଣ୍ଟିଦବ ତୁମ ଶଳା ଶାଳୀ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ବାଣ୍ଟିଦବ, ଆମେ ଜଣେ କବି। କୌଣସି ଜାଗାରେ କ୍ୱାଲିଟି ଚେକ୍ ନାହିଁ। ବହି ପବ୍ଲିକେସନ କଥା ପଡିଛି ତ ଭାରତ ବର୍ଷରେ ବଡ ବିଡମ୍ବନା ହେଉଛି, ବହିଟି ଆପଣ ଦେହ ଖରାପ ହେଲେ ଡାକ୍ତର ପାଖକୁ ଯାଉଛନ୍ତି, ସେମିତି ଲେଖାଟିଏ ଲେଖିଦେଲା ପରେ ଆପଣ ଜାଣିଛନ୍ତି ପ୍ରକାଶ ପରିଡ଼ା ସେ ଚାନ୍ଦୋଳରେ ଅଛନ୍ତି, ଜଣେ ଓଡ଼ିଆର ଅଧ୍ୟାପକ, ଭଲ ଜାଣିଛନ୍ତି, ତାଙ୍କୁ କାହିଁ ଦେଖେଇବନି? ଭାଗବତ ମହାନ୍ତି, ମୁଁ ସେ କଥା କହିଲି, ତାଙ୍କ ଆତ୍ମଜୀବନୀ ସେ ଲେଖିଛନ୍ତି, ପଢିବେ, ଛତ୍ରେ ଛତ୍ରେ ଭୁଲ। ମୁଁ ନାଁଟା କହିଛି ନିରୁପମା ରଥଙ୍କର, ତାଙ୍କର ଆତ୍ମଜୀବନୀ ଛତ୍ରେ ଛତ୍ରେ ଭୁଲ। କାହିଁକି ଏତେ ଭୁଲ ବାହାରିବ? କାହିଁକି ଏତେ ଭୁଲ ହେଇକି ବହିଟା ଛପା ହବ? ତାର କାରଣ ହଉଛି ଡାକ୍ତର ପାଖକୁ ଯାଇନାହାନ୍ତି। ଲାଙ୍ଗୁଏଜ ଏକ୍ସପର୍ଟ ହୋଇଥିଲେ ନଟ ଭାଇନା। କିନ୍ତୁ ତୁମେ ଜାଣିନ ହାତୀ ହର୍ଷଇ କି ଦୀର୍ଘଇ, ସମୀଚୀନ ଦିଟାକ ଦୀର୍ଘଇ କି ଗୋଟେ ହର୍ଷଇ କିଛି ଜାଣିନ। ସବୁଠାରୁ ବଡ ଅସୁବିଧା ହଉଛି, ମୁଁ ଗୋଟେ ଦୁଃଖିତ ନୁହେଁ ଯଦି ଇଂଲିଶ ଭାଷା ପଶି ଆସିଲା ଆମ ଭାଷା ଭିତରକୁ। ଆମ ଭାଷାର ଯୋଉଟା ହଉଛି ମାନେ ରୁଜୁତା, ଆମ ଭାଷାର ଯୋଉଟା ହଉଛି ପ୍ରକୃତିରେ ବନାନ ଶୁଦ୍ଧି, ସେଟା ନାହିଁ ଅନେକ ପାଖରେ। ସେଟା ହଁ ଚଳିବ। କିରାଣୀ ହର୍ଷଇ ଦୀର୍ଘ ଉଭୟ ଚଳିବ, କାହିଁ ଚଳିବ? ଗୋଠରୀ ହର୍ଷଇ ଦୀର୍ଘ କାହିଁ ଚଳିବ? ଜାନୁଆରୀ ଦୀର୍ଘ କଲା କିଏ? ଚଳିବ ସମସ୍ତେ ଦୀର୍ଘ, ସେଟା ଗୋଟେ ତତ୍ସମ ଶବ୍ଦ। ଦୀର୍ଘ ଆସିଲା କୋଉଠୁ? ସେଠି ପ୍ରଭୁ ଦୀର୍ଘ ଆସିଲା କୋଉଠୁ? ସେ କଥା ପଚାରୁନାହାନ୍ତି। କାହିଁକି ଆସିବ ଜାନୁଆରୀ ଦୀର୍ଘ? କମିଟି ଦୀର୍ଘ କାହିଁକି ହେଲା? ୱାଇଟା ଦୀର୍ଘ ବୋଲି କିଏ କହିଲା? ତେଣୁ ଏଇ ଯୋଉ କଥା ଗୁଡାକର ଆଲୋଚନା କଲେ ଭାଷା ପ୍ରକୃତରେ ମାନେ ପରିଷ୍କାର ହବ, ଆମେ ସେ କଥାରେ ନାହୁଁ। ସାହିତ୍ୟ ବର୍ତ୍ତମାନ ବ୍ୟକ୍ତିକୈନ୍ଦ୍ରିକ, ଭାଷା ବର୍ତ୍ତମାନ ବିଡ଼ମ୍ବିତ। ଖାଲି ଅନ୍ୟ ଭାଷା ଆସୁଛି ବୋଲି ନୁହେଁ, ଆମ ନିଜ ଭାଷାର ପ୍ରୟୋଗ ଆମେ ଜାଣିନୁ। ଆମେ ଅନେକ ସମୟରେ ଲୋକଙ୍କୁ ଦେଖିକି କହୁଛନ୍ତି ଯେ ଆମେ ଜାଣିଛନ୍ତି। ଆମେ ଜାଣିଛନ୍ତି କଣ? କୋଉଦିନ ଭାଷା ଆସିଲା ଆମ ଭିତରକୁ? ଆମେ କହୁଛନ୍ତି ଆମେ ଜାଣିଛନ୍ତି, ଆମେ ଜାଣିଛେ, ଆମେ କହୁଛେ କି ଗୋଟେ ଆରମ୍ଭ କଲା, ଆମେ ଜାଣିଛନ୍ତି, ଆମେ ଜାଣିଛନ୍ତି, ଆମେ କହୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଆମେ ଜାଣିଛେ, କେବଳ ଟିକେ ବଦଳେଇଦେଲା ପରେ ସେ ଚାଲିଲା। ତେଣୁ ସବୁଠାରୁ ବଡ କଥା ହଉଛି ବହି ଏବଂ ପତ୍ରିକାର ଆଜି ହଉଛି ଉତ୍ସବ। ପ୍ରକାଶକ, ମୁଁ ତ ପ୍ରକାଶକକୁ କହିଲି ଆପଣଙ୍କୁ, you have to be digital. ଗୋଟିଏ ପତ୍ରିକା ବର୍ତ୍ତମାନ ସାରା ବିଶ୍ୱରେ ଯିଏ କବିତା ଓ ଗପ ଛାପୁଛି, ଗୋଟିଏ ଗପ ଗୋଟିଏ କବିତା ନ୍ୟୁୟର୍କର, ଦି ନ୍ୟୁୟର୍କର। ମୁଁ ତାର କିଛି ଦିନ ଥିଲି, ମାନେ ଯୋଉ କଥାଟି ରଖିଛନ୍ତି ଆପଣଙ୍କ ମନ ଭିତରେ ଯେ ଆମେ ଭଲ ଲେଖା ପ୍ରକାଶ କରିବୁ, କାରଣ ମୁଁ ଜାଣିଛି ପ୍ରକାଶ କରିବେ ସେ ଠଣା କରିବା ଲୋକ ଭଲ ମୁଖ୍ୟ ସମ୍ପାଦକ ରଖିଛନ୍ତି, ତେଣୁ ଭଲ ପତ୍ରିକା ଆପଣଙ୍କର ନିଶ୍ଚିତ ଭାବରେ ହବ। ବାକି ରହିଲା ଏଇ ଯୋଉ ବହି କଥା, ବହିର ଶୁଦ୍ଧତା। ମୁଁ ଜାଣିନି ଆପଣ ଆପଣଙ୍କ ବହିକି ଲାଙ୍ଗୁଏଜ ଏକ୍ସପର୍ଟ ଦେଖନ୍ତି କି ନାହିଁ, ଏଡିଟର ଅଛନ୍ତି କି ନାହିଁ, କଷ୍ଟ କଥା। ଯୋଉ ବହିଟି କରିବେ, କାରଣ ସମସ୍ତେ ଆପଣଙ୍କୁ ନାଁଟା କହିବି, ଜଣଙ୍କର କବିତା ବହିଟି ବାହାରିଲା ବଡ଼ କବି କଟକ, ତାର ପ୍ରଥମ ଧାଡ଼ି ସେ ଲେଖିଥିଲେ କବି, କେଡ଼େ ହୀନମାନ ପଙ୍କିର ଜୀବନ। ଛପା ହେଲା ବେଳେ ବାହାରିଲା, ସରି, କେଡ଼େ ହୀନମାନ କବିର ଜୀବନ। ଛପା ହେଲା ବେଳେ ବାହାରିଲା କେଡ଼େ ହୀନମାନ ପଙ୍କିର ଜୀବନ। ଆଚ୍ଛା, ଇଏ ଯାଇକି ମନ ଦୁଃଖ କରିକି ପହଞ୍ଚିଲେ କମିଶନଙ୍କ ପାଖରେ, ଦିଲୀପ ବାବୁଙ୍କ ପାଖରେ। ଦିଲୀପ, କଣ ମୋର କବିତା ବହିଟା ଏମିତି କଲ, କେଡ଼େ ହୀନମାନ କବିର ଜୀବନ, ତମେ କରିଦେଲ ପଙ୍କିର ଜୀବନ। ନାଇଁ, ପଙ୍କିର ଜୀବନଟା ବେଶୀ ଭଲ ହୀନମାନ, କବିର ଜୀବନ କାହିଁକି ହବ? ସେ ଦିଲୀପ ବାବୁ ଦଉନାହାନ୍ତି, କେମିତି ଅଛନ୍ତି ବୁଝେଇଦେଲା। ତେଣୁ ଆଜି ଗୋଟେ ଅତି ପ୍ରକୃତରେ ଗାନ୍ଧୀଙ୍କର ଜନ୍ମଦିନ, ଇଏ ଶାସ୍ତ୍ରୀଜୀଙ୍କର ଜନ୍ମଦିନ, ଗୋଟେ ପବିତ୍ର ଦିନ। ଆମେ ସମସ୍ତେ କାହାକୁ କହିବା ଦରକାର ନାହିଁ, ନିଜକୁ ନିଜେ ପଚାରିବା, ଆମେ ସାହିତ୍ୟ ସହିତ କେତେ ସହବଦ୍ଧ। ଖାଲି ଆସିକି ବସିଗଲେ ଆମର ଖରାପ ଭାବିବେ ପ୍ରକାଶ ବାବୁ କି ଦିଲୀପ ବାବୁ ଗୋଟେ ଯିବା, ସେମିତି ନୁହେଁ। ସେକେଣ୍ଡ କଥାଟି ହେଉଛି, ଯୋଉମାନେ ସାହିତ୍ୟିକ ବୋଲି ଅଛନ୍ତି ସେ କେତେ ସତ୍ୟଶୀଳ, ନିଜର ଅନୁଭୂତି କି କେତେ ସେ ଆଣୁଛନ୍ତି ତା ଭିତରକୁ। ତୃତୀୟ କଥା ତା ଭିତରେ ହଉଛି, ସେ ଯାହା ଲେଖୁଛନ୍ତି ସେ ତାଙ୍କ ନିଜ ଖୁସି ପାଇଁ ଲେଖୁଛନ୍ତି ନା ସାମୂହିକ କିଛି ଉନ୍ନତି ପାଇଁ ବା ସାମୂହିକ କିଛି ଶୁଭ କାମ ପାଇଁ ଲେଖୁଛନ୍ତି ବା କିଛି ହିତ କାମ ପାଇଁ ଲେଖୁଛନ୍ତି। ତା ନାହିଁ ତ ସେ କହିବେ କିଛି ଲାଭ ନାହିଁ। ଆଉ ଜାଣିଥିଲେ ବାଲ୍ମୀକି ଶୁଣିଥିଲେ ୟାଙ୍କ ଠାରୁ, ନାରଦଙ୍କ ଠାରୁ ରାମଙ୍କ ବିଷୟରେ, ତଥାପି ସେ ଲେଖି ପାରୁନଥିଲେ, ଅପେକ୍ଷା କରିଥିଲେ ସେ ଫୁଲଫୁଟା ସମୟକୁ। ଯୋଉଦିନ ସେ ମାରିଦେଲା ବ୍ୟାଧ, ତାଙ୍କ ମନରେ ଯୋଉ ପରିବର୍ତ୍ତନ ଆସିଲା, ସେଇଥିରୁ ତାଙ୍କର ସ୍ଫୁରଣ ହେଲା ଏବଂ ସେ ରାମାୟଣ ଲେଖିଲେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଫୁଲ ଫୁଟା ବେଳକୁ ଅପେକ୍ଷା କରିବାକୁ ପଡ଼ିବ। ଦ ମୁଭେବଲ ଫିଷ୍ଟ ଲେଖିଲା ପରେ ହେମିଙ୍ଗୱେ, ଲୋକ କହିଲେ ଯେ ଏତେ ସୁନ୍ଦର ଲେଖୁଥିଲା ଏ ଲୋକଟା, ଏମିତି କଣ ଲେଖିଲା? କହିଲେ ପାପା ହେମିଙ୍ଗୱେ is dead. America. 20 ବର୍ଷ କାଳ ସେ ଲୋକ ଚେଷ୍ଟା କଲା ଲେଖିବା ପାଇଁ।
ହେମିଙ୍ଗୱେଙ୍କ ଓଡ଼ିଆରେ
ତାପରେ ବାହାରିଲା ବହି The Old Man and the Sea। 100 ପୃଷ୍ଠା ବି ନୁହେଁ, ସେ ନୋବେଲ ପୁରସ୍କାର ପାଇଲା। ତେଣୁ ଆମେ ସମସ୍ତେ ଆଜି ସାହିତ୍ୟର ଦିନ, ଆଜି ପ୍ରକାଶନର ଦିନ, ଆଜି ବହିର ଦିନ, ଆଜି ଗୋଟେ ପତ୍ରିକାର ଦିନ ଏବଂ ଇଏ ହେଉଛି ପାର୍ବଣ ସମୟ, ଆଜି ମହାସପ୍ତମୀ।
ସେଇଟା ମୁଁ ଗୋଟେ ପ୍ରବନ୍ଧରେ ଲେଖିଛି ସେ ବିଷୟରେ। କାହିଁକି ଲିଙ୍କ ଛାଡୁଛି ପରା।
ମୁଁ ଆଶା କରିବି ଆପଣମାନେ ସାହିତ୍ୟ ପ୍ରତି ଅନୁରାଗ ରଖନ୍ତୁ, ନିଜ ପାଖରେ ସତ୍ୟଶୀଳ ହୁଅନ୍ତୁ, ସାହିତ୍ୟକୁ ଭଲ ପାଆନ୍ତୁ। ସାହିତ୍ୟର ଜୟ ହେଲେ ସଂସ୍କୃତିର ଆପେ ଜୟ ହେବ, କାରଣ ଆମେ ଯେମିତି ବଞ୍ଚୁ ସେଇଟା ହେଉଛି ସଂସ୍କୃତି ଏବଂ ଗୋଟେ କାଳଖଣ୍ଡକୁ ନେଇ ସଂସ୍କୃତିର ତାକୁ କୁହାଯାଏ ସଭ୍ୟତା। ତେଣୁ ଆମେ ସଂସ୍କୃତି ମାଧ୍ୟମରେ ନୂଆ ସଭ୍ୟତା ଗଢ଼ିବା। କାହାକୁ ଦେଖିବା ଦରକାର ନାହିଁ, ନିଜ ପାଖରେ ସତ୍ୟଶୀଳ ହେଲେ ସାହିତ୍ୟ ଆପେ ବୃଦ୍ଧିମନ୍ତ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ।